ଦଶଭୁଜା ମାଙ୍କର 10ଟି ହାତକୁ ସମସ୍ତ ଦେବାଦେବୀ ତାଙ୍କର ଶକ୍ତି ଅର୍ପଣ କରିଥିଲେ, ଯେଉଁ ଶକ୍ତିକୁ ଆଧାର କରି ମା ଦୁର୍ଗା ମହିଷାସୁରକୁ ଜଣେ ମହିଳା ଭାବରେ, ଜଣେ ଦେବୀ ଭାବରେ ମହିଷାସୁରକୁ ଆଜିର ଏକ ପବିତ୍ର ଦିବସରେ ବଧ କରିଥିଲେ। ଅନ୍ୟ ଏକ ଆଖ୍ୟା ଅଛି, ଯୋଉଟାକି ଗୋଟେ ପ୍ରଶ୍ନ ପଚରା ଯାଉଥିଲା ଯେ ନବରାତ୍ର ପୂଜା ମା ଦୁର୍ଗାଙ୍କର କରାଯାଏ, କିଏ?
ହେଇଗଲା ଆସି 12:30। ତ ଏବେ ଆମେ ଗାଧେଇବା। ତ ଚଲ, ବୋଉ କ'ଣ କରୁଛନ୍ତି, ଜ୍ୟୋତି କ'ଣ କରୁଛନ୍ତି, ଅଭି କ'ଣ କରୁଛି, ସବୁ ଦେଖିବା। ବୋଉ ନେଇକି ଆସିଲେ ଏକା କ'ଣ ଏଇ ଯେଉଁ ତାଳ ସଜ ନା କ'ଣ ଏଇଟା କୁହାଯାଏ, ଖୁକୁଣ୍ଡି ନା।
ଶୁଣୁଛନ୍ତି କହ। ଚମ୍ପା ଚମ୍ପା ଚମ୍ପା
ଜ୍ୟୋତି। ଜ୍ୟୋତିର୍ମୟୀ ବର୍ତ୍ତମାନ ଚିକେନ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଚିକେନ୍ କରୁଥିଲି, ଜ୍ୟୋତିର୍ମୟୀ ଆସି ଏବେ ବସି ପଡ଼ୁଛନ୍ତି। ଆଉ ଜ୍ୟୋତି ନା, ମୁଁ କରୁଥିଲି, ସେ ଭିଡ଼ିଓ କରିବି ବୋଲି ସେ ଆସି ଫଟାକି ବସି ପଡ଼ୁଛନ୍ତି। କଷା କାହିଁ? କଷା କାହିଁ? ପାଟି କର ନା, କଷା କାଢ଼ିକି ରଖିଛ କେଠି? କଷା ରଖିଛ ନା? ଏଇଟା ପାଣି ଦିଆହେଇନି, କଷା କାଢ଼ା ହବ। କଷା ହେଇନାହିଁ ଏତେ ପର୍ଯ୍ୟନ୍ତ, ହବ। ଆଉ ବର୍ତ୍ତମାନ ଆସିଲା ଚିକେନ୍ କଷା, ସମସ୍ତେ ଏବେ ଯାଇ ଖାଇବା। ଚଲ।
ଟିକେ ଜୋର କି ବାହାରକୁ ବାହାରିଗଲା, ସେଇଠୁ ବହୁତ ଜୋର କଥା।
ଦିଅ, ବାଡ଼ ବାଡ଼ ବାଡ଼, ଖାଇଦେବା ଆଗେ।
ପକେଇଲାକୁ।
ତୁ ଭାଇ ପଇସା ଦେବୁ ତ କହ, ତୋର ହବନି। କହ କିସ, କହ କିସ?
ହୁଁ।
ତୋ ଆମର ଖାତାରେ ଲେଖିଦେଇଛି ଅଭିଜିତ ମଣ୍ଡଳ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଅପାତାକୁ। ତ ଛୁଆ ବି ସେଠି ରେଡ଼ି ହେଇସାରିଛି, ଜ୍ୟୋତି ବି ରେଡ଼ି ହେଇସାରିଛନ୍ତି, ମୁଁ ବି ଫୁଲ୍ ରେଡ଼ି ହେଇସାରିଛି। ତ ଏବେ ବାହାରି ଯିବା। ଏବେର ଟାଇମ୍ ଆସି ହେଇଗଲା 5ଟା ପାଖାପାଖି ହେଇଗଲା। ତ ଏବେ ଯିବା, ତାପରେ ରାତିରେ ପୁଣି ରାବଣ ପୋଡ଼ି ଏକା ସବୁ ଅଛି, ସବୁ କିଛି ଦେଖିବା, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚଲ, ଡେରି ନକରି ଯିବା ଅପା ଘରକୁ।
ଏପଟେ ଚାହିଁ ଦିଅ। ଅଭି, ଅଭି, ଅଭି।
ହାଇ ଫ୍ରେଣ୍ଡ, ମୁଁ ପଳେଇନି। ଜଗନ୍ନାଥ।
ରହ ଛୁଆ।
ମେଘନା ପୋଖରୀ ପାଖ କତିକି ଯାଇ।
ଟାଟା କରିଦେ, ଏବେ ବାହାରିକି ପଳେଇବା। ଟାଟା କରିଦେ।
ଆଉ ଥରେ ଆସିବ।
ଆଉ ଥରେ ଆସିବୁ?
ଆସିଲେ।
କେବେ?
ଜୋର କହିଦିଅ।
କେବେ?
କାଳୀ ପୂଜାକୁ। ଦୀପାବଳି।
କାଳୀ ପୂଜା।
କାଳୀ ପୂଜା, କାଳୀ ପୂଜା କହିବ।
ଦୀପାବଳିକି ଆସିବ।
ହଉ, ଠିକ୍ ଅଛି। ଏବେ ଆମେ ବାହାରି ଯିବା ଅପା ଘରକୁ।
କାଳୀ ପୂଜାର ଆସିମି, ତାପରେ ଦୀପାବଳି।
ହଉ, ଏବେ ଆମେ ଫାଇନାଲି ବାହାରି ସାରିଲେ। ଏବେ ଟାଇମ୍ କେତେଟା ହେଇଗଲା? ଟାଇମ୍ କେତେଟା ହେଲା? ଏବେର ଟାଇମ୍ ହେଇଗଲା ପୁରା 5ଟା ବାଜିଯାଇଛି, ପୁରା 5ଟା। ତ ଆମେ ଯିବା ଏବେ ଘରକୁ, ଅପା ଘରକୁ। ତ ଚଲ, ରାସ୍ତାରେ କ'ଣ ହେଉଛି ଦେଖିବା।
ଦଉଛି ଦଉଛି, ଏଠି ଦଉଛି, ଏଠି ଦଉଛି, ଏଠି ଦଉଛି। ଆଉ ଗୋଟେ ସ୍ନାକ୍ସ ନା ଦଉଛି ଦଉଛି। ତୁ ଏଟା ତ ମାମୁଁ ଚଷମା ଦେଇଦେଉନୁ, ତୁ ପିନ୍ଧିବୁ ତୋ ଚଷମା, ୟା ଚଷମା ଭାଙ୍ଗିଗଲା।
ଦେଇଦିଅ, ଜାଣ ପୋକ ଫୋକ ଆଖିରେ ପଡ଼ିବ।
ମାମୁଁକୁ ଦେଇଦିଅ ତତେ ମୁଁ। ହଁ।
ଆମ୍ବ ଜୁସ୍ ଦିଅ।
ମ୍ୟାଙ୍ଗୋ ଜୁସ୍ ତୁମ ହବ।
ଅଛି ବାପା।
ଏଇଟା ମ୍ୟାଙ୍ଗୋ ନା, ଏଇଟା ଭଲ ନା, ଏଟା ହଉଛି ଟାଟା ଗ୍ଲୁକୋଜ।
ଚାଲ।
ଆଉ ଯେ ତିଆରି ହୁଏ ଯେ ବୋତଲର।
ସେ ଆଉ ତାକୁ ଦେଖାନା, ଆଉ ବେଶୀ ଖାଇପାରିବେନି। ଏଇଟା
ଏବେ କଣା କରନି, ଏବେ କଣା କରନି, ଏବେ କଣା କରନି, ସେ କଣା
ଏବେ କଣା କନା ଘର କଥା
ଆଉ ତାର ଗୋଟେ ଇଏ ଦିଅ।
କରିସାରିଲେଣି। ହଉ, ଚାଲ ଚାଲ, ଆସ।
ଆନେ ତୁମେ ଗୋଟେ ନିଅ, ତାକୁ ଗୋଟେ ଦିଅ।
ଦୁଟା ଦो ତୁମେ ଯୋ ଇଏ ଦେଲ, ଗୋଟେ ହାଡ଼ ଦିଅ,
ଆଉ ନବ
ଏ ଛୁଆ, ଲେଟ୍ ହଉଛି, ତୁମେ ଚାଲ।
ବଢିଆ ହେଇଛି, ତୁ ସେଗା ଖାନା।
ଦିଅ।
ହାଡ଼ ଖାବ।
ଗୋଟେ ହାଡ଼ ଦିଅ,
ଚାଲ ଚାଲ, ଓହ୍ଲେଇଲେ ଖାଇବ, ଓହ୍ଲେଇଲେ ଖାଇବ, ଡେରି ହଉଛି।
ଗୋଟେ ହାଡ଼ ଦିଅ।
ଦେଖ ଅଭି, ଦେଖ ତମ ବଜାର ଦେଖ। ଅଭି, ଚାହଁ ଚାହଁ, ଦେଖ କେତେ ଲାଇଟ୍ ସଜା ହେଇଛି, ଦେଖୁଛ? ମେଢ ଦେଖ କେମିତି ବାଣ ଫାଣ ଫୁଟୁଛି, ମେଳା ବସିଛି, ଦେଖ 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 ଦେଖ, ଗେଟ୍ କେମିତି ହେଇଛି ଦେଖ। ସେଠି ଆଗରେ ଦେଖ, ଆଗରେ ଦେଖ, ଶିବ ଠାକୁର, ଶିବ ଠାକୁର ଏ ସେଠି। ତ ଅପାଙ୍କୁ ଏଇଠି ଦେଖିପାରୁଥିବେ। ଅପା ଆମର ବର୍ତ୍ତମାନ ପୂଜା ସାରିଛି, ପୂଜା କରୁଥିଲେ, ଆମେ ଆସି ପହଞ୍ଚିଲେ। ବୋଉଙ୍କୁ ଟିକେ ଫୋନ କରିଦିଅ। ଛୁଆ ଟିକେ ଗାଡ଼ିରେ ଶୋଇ ପଡ଼ିଥିଲେ, ନିଦ ଭାଙ୍ଗିଗଲା।
ଏବେ କି ମୁଁ ଖାମି ତ।
ଫାଇନାଲି ଅପା ଘରେ ପହଞ୍ଚିଗଲେ ଆମେ। ତ ଆଉ କିଛି ସମୟ ପରେ ଆମେ ଯିବା ରାବଣ ପୋଡ଼ି ଦେଖିବା ପାଇଁ। ତ ଟାଇମ୍ ବି ଏବେ ହେଇଗଲା କେତେ, 6ଟା, 6ଟା ହେଇନାହିଁ, 5:48 ହେଲା। ତ ଯିବା ଆଉ କିଛି ସମୟ ପରେ ରାବଣ ପୋଡ଼ି। ତ ଚଲ, ଆଗକୁ କ'ଣ ହେଉଛି ଦେଖିବା।
ଦିଅ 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 ଦିଅ, ମତେ ଦିଅ, ମତେ ଦିଅ, ଛାଡ଼ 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 ଛାଡ଼, ଦିଅ।
ଯାଇ ଜତି ମାରିଦେବି, ଯାଇ ଫାପଡ଼ି ଦେବି ରେ।
ଅଭି ପଳେଇ ଆସ, ଅଭି ପଳେଇ ଆସ।
ଏ ୟାକୁ ନାଇଁ, ଛୋଟ ପଛେ ଥାଉ, ଏ ଖାଲି ଦେହରେ ଅଛି, ଖାଲି ଦେହରେ ଅଛି। ନା ନା ନା, ଆ ଏ ନା, ଚିରିଯିବ, ଚିରିଯିବ, ଡର ଲାଗୁଛି ମତେ।
ରୁହ ରୁହ, ପାଟି କରନି।
ଦିଅ ଦିଅ ଦିଅ, ମତେ ଦିଅ,
ରୁହ ରୁହ ଅଭି, ଟିକେ ରୁହ, ଟିକେ ରୁହ।
ନା ନା ନା, ମାଗୋ, ନା, ପଡ଼ିଯିବ ରେ।
ଦିଅ ଦିଅ, ମତେ ଦିଅ।
ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମୁଁ ଥିନି, ମୁଁ ମାନେ ଆଣିକି ଏଇଠି ଛାଡ଼ିଦେବି ପୁରା। ମାଗୋ, ନା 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 ନା।
ରହିଯାଅ ରହିଯାଅ ରହିଯାଅ, ମାମୁଁ ଉପରେ ସଲୁ ସଲୁ, ରହିଯାଅ ରହିଯାଅ, ସେ ଆପେ ଉଠିବେ।
ସେ ଆପେ ଉଠିବ, ସେ ଆପେ।
ହୁଁ ହୁଁ।
ରୁହ ଛୁଆ, ସେଇଠି ରହ।
ଏ ନା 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 ନା।
ଯା ରେ, ସେଇଠି ରହ। ହଁ ବାସ୍, ସେଇଠି ରହ।
ଏଇ
ରୁହ ଅଭି, ରୁହ, ଚଢ଼ିଗଲି।
ଇହା ଉପରେ ସେ ବସିବ।
ଛାଡ଼ ଛାଡ଼, ଟିକେ ମାମୁଁଙ୍କ ଉପରେ ଟିକେ ଛାଡ଼ ଏଇଟାକୁ।
ଏଇ ନା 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 ନା।
ସେ ପଡିଯିବ, ପଡିଯିବ ରେ, ପଡିଯିବ।
କାହିଁ କାହିଁ କାହିଁ? ଏଇ ନା, ଉଠା।
ତୁ ଏଇଠି ରହ ବାପ, ସେଇଠି ରହ।
ସେଟା ସେ ଛାଡ଼ିବୁନି, ଦେଖିବା ବଡ଼ଟା, ବଡ଼ଟା ନା।
ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍।
ସେଟା ସେ ଇଏ କରିଦଉଛି।
ବଡଟା ରଖିଦବା, ଏଇଟା ହେଚାରି ଏକା ସାଙ୍ଗରେ ପକେଇଲେ ଏଇଟା ଯେମିତି।
ଉଠେନେ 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 ଉଠେନେ।
ଦିଅ ଦିଅ ତ ମତେ ଦିଅ
କେତେ ସୁନ୍ଦର ହେଇଛି।
ଟିକେ ରୁହ, ଟିକେ ରୁହ, ରୁହ, ଥାଉ ସେ ଥାଉ, ମାମୁଁଙ୍କ ଉପରେ ଥାଉ।
ଦିଅ।
ରୁହ ରୁହ, ସେ ମାମୁଁଙ୍କ ଉପରେ ଥାଉ, କିଛି ସମୟ ରୁହ ଟିକେ।
ସବୁ ଧଳା। ସେଇ ରକମ ପାଞ୍ଚଟା, ଏଇ ରକମ ପାଞ୍ଚଟା।
ବସି ହଗିଦବ ଯଦି। ଏ ଓଇ ଓ ବାବା।
ମା, ଇଏ ଦୌଡ଼ି ଆସିଗଲା, ପାଞ୍ଚ କେମିତି କଲା।
ଦେଖ, ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
ଏଇ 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 ଡେଇଁବ ଡେଇଁବ ହଉଛି। ଧନୁ ଧନୁ ମାନେ ନା, ଧନୁ।
ଏଇଠି ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼, ଛାଡ଼।
ହୁଁ। ମୁଁ ଗୋଟେ
ଏଇ ଟି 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 ଟି, ଯାଅ ଉପରକୁ ଯାଅ। ହଁ, ଚଢ଼ି ଯାଅ, ଚାଲ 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 ଚାଲ, ଉପରକୁ ଚାଲ।
ମୋର ହାତରେ ସେ ଉଠିକି ଯିବ।
ଏଇଟା ଏ ଡରୁନାହାନ୍ତି ନା ଅପା?
ଭैया ମୁଣ୍ଡରେ କିସ ହେଇଛି?
ଏ ଡରୁ ନାହିଁ ତ?
ନା, ଡରୁଛି ସେ, ତା ମା ପେଟରେ ପୁରା ରୁହେ ନା।
ଡରୁଛି, ଗରମ ପୁରା ଅଛି।
ହଁ, କାରଣ ପେଟରେ
ନା ନା, ଛୁଆ ଛୁଆ।
ସେ ଚାହୁଁଛି, ସେ ଚାହୁଁଛି, ସେ କି ଷ୍ଟାଚୁ ହେଇଯାଇଛି ମଣିଷଟା, ସେ ଚାହୁଁଛି।
ହଗିଦବ, ହଗିଦବ, ବେଶୀ ସମୟ ନା, ବିଛଣାରେ ହଗିଦବ,
ହଁ, ନେଇ ପଳା, ନେଇ ପଳା।
ଆଙ୍କ ପାଇଁ ହଗିସ୍ ମିଳିବନି?
ମା, ମା, ବିଏ ମା, ମା, ଗୁଳି କାମ ଦେଲା।
ଅର୍ଡର ଦେଇଦବ।
ଗୋ ଗୋ କରିବୁ, ଗୋ ଗୋ କରିବୁ।
ଦେଖିପାରୁଥିବେ କେତେ।
ତ ଆମେ ଏବେ ବାହାରି ପଡ଼ିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଯିଏ ଦେଖିବେ ପଳେଇ ଆସନ୍ତୁ।
ପ୍ରଥମେ ଉଦ୍ଧାର କଲେ ବେଦକୁ, ଦ୍ୱିତୀୟରେ କଚ୍ଛପ ଅବତାରରେ ମା ଉଦ୍ଧାର କଲେ 14ଟା ରତ୍ନକୁ, ତାପରେ ତୃତୀୟରେ ଭଗବାନ ବରାହ ଅବତାର କଲେ।
ମାମୁଁ, ଗାଡ଼ି ରଖ।
ତାପରେ କୋଉ ଅବତାର ନେଲେ ଭଗବାନ? ତାପରେ ଆଜ୍ଞା ନୃସିଂହ ଅବତାର ନେଲେ। କାହାକୁ ଉଦ୍ଧାର କଲେ? ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କଲେ। ଗୋଟିଏ 12 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କଲେ। ତାପରେ ଭଗବାନ ଆଜ୍ଞା ବାମନ ଅବତାର, ବଳି ରାଜାକୁ ଉଦ୍ଧାର କଲେ, ବ୍ରାହ୍ମଣମାନଙ୍କୁ ଉଦ୍ଧାର କଲେ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ପଚରା କଲା, ପ୍ରଭୁ, ଆପଣ କଣ ପାଇଁ ଅବତାର ନେଲେ? ଆମ କାଳିଆ ସାନ୍ତ ଜଗବନ୍ଧୁ ନା ପ୍ରଭୁ ବୁଝିପାରିଲେନି କଣ ଅବତାରୀ ନା ମୋରି ଲୋମମୂଳରୁ ରାମ, କୃଷ୍ଣ, ବାମନ, ନୃସିଂହ, ମୀନ ସମସ୍ତେ ମୋରି ଲୋମମୂଳରୁ ତିଆରି ହେଇଛି। ନା ପ୍ରଭୁ, ସତରେ ଏମିତିକା ଦିହ ଆପଣ, କାନ ନାହିଁ, ଆଖି ଅଛି, ପତା ନାହିଁ, ଓଠ ଅଛି, ପାଟି ନାହିଁ, ହାତ ଅଛି, ପାପୁଲି ନାହିଁ, ଦେହ ଅଛି, ପାଦ ନାହିଁ, ଶରୀର ଅଛି, ଛାତି ନାହିଁ, ଏମିତିକା ଠାକୁର ଆପଣ। ଆପଣ ଅବତାରୀ, ଆପଣଙ୍କ ଲୋମମୂଳରୁ ସବୁ ତିଆରି ହେଇଛନ୍ତି ନା? ହଁ। ନା ତାହେଲେ ଆପଣ କଣ ପାଇଁ ଅବତାରୀ ହେଲେ? ଜଗନ୍ନାଥ ମହାପ୍ରଭୁ ଗପ ଦେଲେ, କହିଲେ, ଶୁଣୁ, ମୁଁ କୋଉ ବେଦ ଉଦ୍ଧାର କରିବା ପାଇଁ ଅବତାର ନେଇନି। ଆପଣ ତାହେଲେ? ନା ମୁଁ କୌଣସି 14ଟା ରତ୍ନ ଉଦ୍ଧାର କରିବା ପାଇଁ ଅବତାର ହେଇନି, ମୁଁ କୌଣସି ପୃଥିବୀକୁ ଉଦ୍ଧାର କରିବା ପାଇଁ ଅବତାର ହେଇନି, ମୁଁ କୋଉ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ଅବତାର ହେଇନି, ମୁଁ କୋଉ କ୍ଷତ୍ରିୟ ବ୍ରାହ୍ମଣ କାହାକୁ ଉଦ୍ଧାର କରିବା ପାଇଁ ଅବତାର ନେଇନି। ନା ପ୍ରଭୁ, କଣ ପାଇଁ ଆପଣ ଅବତାରୀ ହେଲେ? ନା ମୁଁ ଅବତାରୀ
ଦଶଭୁଜା ମାଙ୍କର 10ଟି ହାତକୁ ସମସ୍ତ ଦେବାଦେବୀ ତାଙ୍କର ଶକ୍ତି ଅର୍ପଣ କରିଥିଲେ। ଯେଉଁ ଶକ୍ତିକୁ ଆଧାର କରି ମା ଦୁର୍ଗା ମହିଷାସୁରକୁ ଜଣେ ମହିଳା ଭାବରେ, ଜଣେ ଦେବୀ ଭାବରେ ମହିଷାସୁରକୁ ଆଜିର ଏକ ପବିତ୍ର ଦିବସରେ ବଧ କରିଥିଲେ। ଅନ୍ୟ ଏକ ଆଖ୍ୟା ଅଛି, ଯୋଉଟାକି ଗୋଟେ ପ୍ରଶ୍ନ ପଚରା ଯାଉଥିଲା ଯେ ନବରାତ୍ର ପୂଜା ମା ଦୁର୍ଗାଙ୍କର କରାଯାଏ, କିଏ କରିଥିଲେ, କାହିଁକି କରିଥିଲେ? ପ୍ରଭୁ ରାମଚନ୍ଦ୍ର ସର୍ବପ୍ରଥମେ ନବରାତ୍ର ପୂଜା ଆରମ୍ଭ କରିଥିଲେ ଲଙ୍କାର ଏକ ନଦୀ କୂଳରେ। ନବରାତ୍ର ପୂଜା ଆରମ୍ଭ କରିବାର ତାଙ୍କର ତାତ୍ପର୍ଯ୍ୟ ଥିଲା ଯେ ରାବଣକୁ ସେ ବଧ କରିବେ, ଏଟା ତାଙ୍କର ଇଚ୍ଛା ଥିଲା। ନବରାତ୍ର ପୂଜା ପରେ ପ୍ରଭୁ ରାମଚନ୍ଦ୍ର ଦଶମୀ ତିଥିରେ ସେ ରାବଣକୁ ବଧ କରିଥିଲେ। ସେଥିପାଇଁ ମଧ୍ୟ ଆଜି ବିଜୟା ଦଶମୀ ଭାବରେ ପାଳନ କରାଯାଏ, ଦଶହରା ଭାବରେ ପାଳନ କରାଯାଉଛି। ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ଷର ଦୁଇଥର ଦଶହରା ପାଳନ କରାଯାଏ। ଥରେ ତ ଦୁର୍ଗା ପୂଜାରେ, ଆଉ ଥରେ କେବେ? ଦୁଇଥର, ଆହୁରି ଥରେ ଅଛି ଦଶହରା।
ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକି ନା ଏଇ ଭିଡ଼ିଓରେ ରାବଣ ପୋଡ଼ି ଭିଡ଼ିଓଟି ଆଡ଼୍ କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଏ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ରାବଣ ପୋଡ଼ି ଭିଡ଼ିଓଟି ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ତିଆରି କରିଦେଇଛି, ସେଟା ବି ଅପଲୋଡ଼ ହେଇଯିବ। ଏଣ୍ଡ ସ୍କ୍ରିନ୍ରେ ଆପଣମାନେ ପାଇପାରିବେ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି କ୍ଲିକ୍ କରି ଦେଖିପାରିବେ। ତ ଆଜିର ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।